ହିତାଧିକାରୀଙ୍କ eKYC update କରିବା ଅବଧି ଜାନୁଆରୀ ୩୧ ଯାଏଁ ବଢ଼ିଲା। ଏନେଇ ବିଭିନ୍ନ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ବିଭାଗ ଅତିରିକ୍ତ ସଚିବ। ଏପର୍ଯ୍ୟନ୍ତ ପ୍ରାୟ ୫୦ ଲକ୍ଷ ରାସନ କାର୍ଡ ହିତାଧିକାରୀ eKYC update କରିନାହାନ୍ତି। ତେଣୁ ଏମାନେ ମାଗଣା ଚାଉଳରୁ ବଞ୍ଚିତ ହେବେ। ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପରେ ଯୋଗାଣ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସମୀକ୍ଷା କରାଯାଇଛି। ସମୀକ୍ଷା ପରେ eKYC ଅବଧି ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ଅବଧି ବୃଦ୍ଧି ସମ୍ପର୍କରେ ପଞ୍ଚାୟତ ସ୍ତରରେ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। eKYC update କରିବାରେ ଯଦି ଇଣ୍ଟରନେଟ୍ ନେଟୱାର୍କ ସମସ୍ୟା ହେଉଛି, ତେବେ ବି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ମାଗଣା ଚାଉଳ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସବୁ ପ୍ରକାର ପ୍ରୟାସ କରିବାକୁ କୁହାଯାଇଛି। କୌଣସି ହିତାଧିକାରୀ ରାସନ ପାଇଁ ଯାଇ ନ ପାରିଲେ ନୋମିନିଙ୍କୁ ପଠାଇ ପାରିବେ ବୋଲି ବିଭାଗୀୟ ଚିଠିରେ କୁହାଯାଇଛି। ନୋମିନି ରାସନ ସଂଗ୍ରହ କରିବାକୁ ଗଲେ ପ୍ରକୃତ ହିତାଧିକାରୀଙ୍କ ମୋବାଇଲକୁ ଏକ OTP ଯିବ। ସେହି OTP ଦେଇ ନୋମିନି ଜଣକ ପ୍ରକୃତ ହିତାଧିକାରୀଙ୍କ ପାଇଁ ରାସନ ଉଠାଇ ପାରିବେ ବୋଲି କୁହାଯାଇଛି।